ମୁମୂର୍ଷ ଅବସ୍ଥାରେ ପଡ଼ି ରହିଥିବା ଜଣେ ବୃଦ୍ଧଙ୍କୁ ବଞ୍ଚାଇଲେ ସ୍ବେଛାସେବୀ। ମଙ୍ଗଳବାର ଦିନ ହସ୍ପିଟାଲ ରୋଡରେ ଜଣେ ବୃଦ୍ଧ ମୁମୂର୍ଷ ଅବସ୍ଥାରେ ପଡ଼ିଥିବା ବେଳେ କେହି ସହାୟତା କରୁନଥିବା ଦେଖି ପାଖରେ ଔଷଧ ଦୋକାନ କରିଥିବା ରୀନା ପାଣିଗ୍ରାହୀ ପାଖକୁ ଯାଇ ବୃଦ୍ଧଙ୍କ ଜୀବନ ଥିବା ଜାଣି ତୁରନ୍ତ ଗ୍ଲୁକୋଜ ପିଆଇ ସ୍ବେଚ୍ଛାସେବୀ ସଂଘମିତ୍ରା ପଟେଲଙ୍କୁ ଫୋନ କରି ଜଣାଇଥିଲେ। ଶ୍ରୀମତୀ ପଟେଲ ସଙ୍ଗେ ସଙ୍ଗେ ପହଞ୍ଚି ଶେଖର ଗହିର ଓ ରୀନାଙ୍କ ସହଯୋଗରେ ଆମ୍ବୁଲାନ୍ସ ଡକାଇ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ। ବୃଦ୍ଧ ଜଣକ ମୂଳତଃ ନେପାଳ ବାସିନ୍ଦା 67 ବର୍ଷୀୟ ରାଜକୁମାର ସେଠିଆଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ହେବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଖେଦାପାଲି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହିପରି ମହାନ କାମ ପାଇଁ ରୀନା ଓ ସଂଘମିତ୍ରାଙ୍କୁ ଲୋକେ ଭୂୟସୀ ପ୍ରଶଂସା କରିଥିଲେ।
ଏଠି ଆମର ରୀନା ପାଣିଗ୍ରାହୀ ଅଛନ୍, ଇ ମେଡିକାଲର ଓନର, ଆଉ ସେ କିଛି କହିବେ।
ହଁ, ରାସ୍ତାରେ ମୁଁ ଗଲାବେଳେ ଗୋଟେ ବୃଦ୍ଧା ଲୋକଟେ ପଡ଼ିଥିଲେ ଅଚେତ ଅବସ୍ଥାରେ। ଆଉ ତାଙ୍କୁ ମୁଁ ଦେଖିକିରି ଟିକେ ଅଟକିଲି ଆଉ ତାଙ୍କୁ ପଚରା ଉଚରା କଲି। ସେ କିଛି ନାହିଁ ଶୁଣିଲେ ବେଲେ ମୁଁ ଜଣକୁ ଫୋନ୍ କଲି, ଦଂଶନାଥ ବାବୁ ବୋଲି। ସେ ମୋତେ ସଂଘମିତ୍ରା ମ୍ୟାଡ଼ାମଙ୍କର ନମ୍ବର ଦେଲେ ଆଉ ତାପରେ ମୁଁ କଣ୍ଟାକ୍ଟ କରବାର୍କେ କୋସିସ କଲି। ତାପରେ ସେ ମୋର ଫୋନ୍ ରିସିଭ୍ କଲେ ଆଉ ସାଙ୍ଗେ ସାଙ୍ଗେ ଆସିକିରି ଆଉ ତାଙ୍କର ଗ୍ରୁପ୍ର ଗୋଟେ ଭାଇକେ ପଠାଇଲେ। ତାପରେ ତାଙ୍କର ଗ୍ରୁପ୍ର ଭାଇ ସେ ସବୁ ଦେଖିକିରି ସଂଘମିତ୍ରା ମ୍ୟାଡ଼ାମକୁ ଫୋନ୍ କଲେ ଆଉ ସଂଘମିତ୍ରା ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ତାପରେ ଆସିଲେ ଆଉ ସେ ବୃଦ୍ଧା ମାନେ ମଉସାଙ୍କୁ। ରୀନା ପାଣିଗ୍ରାହୀ। ବରଗଡ଼ ତଲିପଡ଼ାର। ମୁଇଁ ରାସ୍ତାରେ ଯାଉଥିଲି, ଦେଖିଲି ଗୋଟେ ଭାଇଟା ମୋତେ କହିଲେ, କାହାକେ ଚିହ୍ନିଛନ୍ କାଁ ବୋଲେ, ମୁଇଁ ହଁ ଚିହ୍ନିଛେ କହିଲି। ଦଂଶନାଥ ବାବୁକୁ ଫୋନ୍ କଲି ବେଲେ ମୋତେ କହିଲେ, ସଂଘମିତ୍ରା ମ୍ୟାଡ଼ାମଙ୍କର ନମ୍ବର ଦେଉଛେ, ଆପଣ କଲ୍ କରୁନ୍ ବୋଲି ଡକାଲେ ଆଉ ମୁଇଁ ଆପଣଙ୍କୁ ଫୋନ୍ କଲି।
ଦେଖୁନ୍ ଆଜ୍ଞା, ଏଇଟା ହଉଛନ୍ ରୀନା ମ୍ୟାଡ଼ାମ। ଆଉ ସବୁ ମଣିଷକେ ମଣିଷ ପଣିଆ ଥିସି, ବହୁତ କମ୍ ଜଣଙ୍କର ଥିସି। ଆଉ ଏଇ ମ୍ୟାଡ଼ାମକେ ଆପଣ ଦେଖୁନ୍, ତାଙ୍କର ମଣିଷ ପଣିଆ ଦେଖୁନ୍। ଆଉ ସେ ନିଜେ ମୋତେ କହିଛନ୍ ଯେ ମୋତେ ଏନ୍ତା କଲେ ନିଜକେ ବହୁତ ଶାନ୍ତି ଲାଗ୍ସି ବୋଲିକିରି। ଆଉ ସବୁ ମଣିଷ ଭିତରେ ଏନ୍ତା ହିଁ ରହିବାର କଥା ମଣିଷତ୍ୱ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।